ରଖିଛି, ଆଉ ତାକୁ ତରକାରୀ ଦେବା। ଭାଙ୍ଗିଦେଲା ଗ୍ୟାସ୍ ଫ୍ୟାସ୍ ସବୁ ଭାଙ୍ଗିଦେଲା। ସେ ଚିକେନ କରି କଲା ସରିଲା ବେଳକୁ ଗ୍ୟାସ୍ ଫ୍ୟାସ୍ ଭାଙ୍ଗି ଦେଇଥିବ। ଖାଇଯାଅ, ଖାଇଯାଅ, ଖାଇଯାଅ। ଚିକେନର କଷା ଗୁଣ ଗାଇଯାଅ, ଚିକେନ କଷାର ଗୁଣ ଗାଇଯାଅ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Rashmi Kitchen and Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଲି ଆସିଛି କୋଲକାତା। ଝିଅର ସ୍କୁଲ ଖୋଲିଗଲା, ବର୍ତ୍ତମାନ ମାନେ ଡେଲି ଡ୍ୟୁଟି ଆରମ୍ଭ ହେଇଯିବ। ଆଉ ବର୍ତ୍ତମାନ ମୁଁ ବାହାରିଛି ଟିକେ ଦୋକାନ ଯିବା, ବଜାର ମାର୍କେଟିଂ ପାଇଁ।
ଏଇ କବାଟ ଦେ।
ଭାଇ ଭଉଣୀ, ବର୍ତ୍ତମାନ ବାହାରିଲୁ ମାର୍କେଟିଂ ପାଇଁ, ଚିକେନ୍ ଆଣିବା ପାଇଁ। ଚିକନ୍ ଆସିବ, ଚିକନ୍।
ଢାଳି ପକେଇଛି।
ମୁଁ ଏଇ ପାଣି ପକେଇଛି, ପୂଜା କରୁଛି। ଚାଲୁଛି। ଭିଣେଇ ଗାଡ଼ି ଶଳା ପୋଛି ପରିଷ୍କାର କରୁଛନ୍ତି ବଜାର ଯିବା ପାଇଁ। ଭଲକି ପୋଛି ପକା। ଦେ, ସେତିକି ଥାଉ, ଚାଲେ। ଆସିବ, ଆସିବୁ, ଚାଲ, ଭଲିକି ପୋଛିବୁ, ନହେଲେ ତେଲ ଫେଲ ଦେଇକି ଏକଦମ ଚମକେଇ ଦେବୁ।
ତେଲ ଫେଲ?
ତେଲ ଲଗେଇକି ଏକଦମ ଚମକେଇ ଦେବୁ।
ଧୁଆ।
ସିଏ ତାଙ୍କର ଆସିନେ ଦୁଇ ପଳେଇଲା, ପଳେଇଲା।
କୋଉଠି କରନ୍ତି? ମାଛ ପାଲାচ্ছে। ଯାହା ବି ଟିକେ କୋଉଠୁ ଜୀବାଣୁ ଥିବେ, ସେ ଫୁଟିକି ତା ଦେହରେ ଚୁପା ହେଇଯିବନି ନା?
ହଁ। ସକାଳୁ ମାର୍କେଟରେ କିଣା ହେଇଛି ଆମର ଚିକେନ। ଚିକନ।
ରସୁଣ ନଥିଲା ନା?
ନା। ବୋଉଙ୍କ ପାଇଁ ଚିଙ୍ଗୁଡ଼ି।
ସେତିକି ଚଲେଇଦେବା ଆଉ।
ପୁଅ ଆମର ଏଠି ବସିକି ମସଲା କାଟୁଛି ଚିକନ ପାଇଁ। ଚିକନ ଆଜି ଆମ ରୋଷେଇ ହେଉଛି ପୁଅ। ହଁ, ହେଇଯିବ, ହେଇଯିବ, ଏତେ ଆଉ ହଲାନି, ହେଇଯିବ। ଟମାଟୋ ପକେଇବୁ ଯଦି ପକା।
ଅଦା ଦେଲେ ବେଶୀ ପିତା ହେଇଯିବନି?
ଟମାଟୋ ପକେଇଦେ, ଟମାଟୋ।
ରସୁଣ କମେଇବେ।
ଭାତ ଆମର ଅଲରେଡ଼ି ହେଇଯାଇଛି, ଖାଲି ରହିଲା ଚିକନ ଆଉ ଚିଙ୍ଗୁଡ଼ି। ଚିକନ ଚିଙ୍ଗୁଡ଼ି ଦୁଇଟି ହେବ। ବହୁତ ନା ପୁଅ, ଚିକେନ ପକୋଡ଼ା ଖାଇବୁ କି? ପକୋଡ଼ା। ହଁ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ତରକାରୀଟା ହେବ ବୋଉଙ୍କ ପାଇଁ। ଆଗ ବୋଉଙ୍କର କରିକି କାଢ଼ିଦେବା, ତାପରେ ଚିକେନ କରିବା।
ସରିଯାଉଛି ଆଉ।
ଟମାଟୋ, ପିଆଜ, ମସଲା କଷା ହେଇଗଲା। ବର୍ତ୍ତମାନ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଛି, ଆଉ ତାକୁ ତରକାରୀ ଦେଇଦେବା।
ଡେଲିସିୟସ୍ ଚିଙ୍ଗୁଡ଼ି ତରକାରୀ ଶାଶୁ ମାଙ୍କ ପାଇଁ। ଅଳ୍ପ ଟିକିଏ ପାଣି ଦେଇଦେବା। ବୋଉ ହାମ୍ପୁଡ଼ିକି ଖାଇବ। ଲାଷ୍ଟକୁ ଦେଇଦେବା ଟିକେ ଗରମ ମସଲା। ଦେଇକି ତରକାରୀଟାକୁ ଓହ୍ଲେଇ ନେବା। ତାପରେ ମୋ ଭାଇ କରିବ ଚିକେନ୍ କରି। ତାକୁ ଦେଖି ନିଅନ୍ତୁ କେମିତି କ'ଣ ଚିକେନ୍ କରି ହେଉଛି। ପୁଅ, ସରିଗଲା ରେ, ମୋ ଡିସ୍ ସରିଗଲା। ଚାଲିଆ ଏବେ ତୋ ପାଳି। ଚିଙ୍ଗୁଡ଼ି ହେଲା, ଚିକନ ପାଳି ତୋର ଚାଲିଆ। ରେଡି ହେଲା ଆମର ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଫ୍ରାଏ। ରୋଷେଇ କରିବ ବୋଲି କେତେ ଖୁସାମତ କରତେ ପଡ଼ୁଛି ମୋ ଭାଇକି। ଖାଇତେ ଗଣ୍ଡେ ଦବ ବୋଲି ଚିକନ ରୋଷେଇ କରିକି ସେ ତାର ପାଟିର ଗାଲୁଏ ପୁଡ଼ିଆ ପୂରେଇଛି ଆଉ ଛିପନାଳ ସହ। ତାପରେ ଖେଳୁଛି। କି ଖେଳ ଖେଳୁଛି? ପବଜି। ପବଜି ଖେଳର ମସ୍ତି ଚଲେଇଛି। ହେଇଛି। କେତେ ଖୋସାମତ ପରେ ଆସିଲେ ରୋଷେଇ କରିବା ପାଇଁ। ବେକ ଭାଙ୍ଗିକି ହେଇଯାଉଛି ଆଉ। ଆରେ, କଡ଼ା ଫଡ଼ା ଭାଙ୍ଗିଦେବୁ ନା କ'ଣ? ଦେ, ତେଲ ଗରମ ହେଇଗଲା।
ପିଆଜ ନେଇଥିଲା ଦେରୁ।
ହଁ, ପିଆଜ ଦରକାର କି ଆଉ?
ଫିଲ୍ମ ଦଉଛି ଲକ୍ଷ୍ମଣ ରେଖା।
ହଁ, ଧୀରେ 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 ଧୀରେ। ଲକ୍ଷ୍ମଣ ରେଖା ଏକା ସାଙ୍ଗେ ଚିକନ ସାଙ୍ଗରେ କଷି ଦେଇଥାନ୍ତୁ।
ଏ ଟିକେ ଖାଲି ତତେଇଦବା।
ହଉ, ତତେଇ ଦବା। ହଉ, ତତା। କମ କରୁନୁ, ଜାଳି ପୋଡ଼ି ପକା। ଚିନି ପକେଇଲା?
ହଁ।
ଚିନି ପକେଇଲୁ। ହଉ କର, ହଉ କର, ତ ଫ୍ଲେଭର କର ଦେଖିବା। ପ୍ରଭାସ ବସନ୍ତରା ଫ୍ଲେଭର ବନା ହେଉଛି ଚିକନ କରି। ହେ ନା ନା, ଦେଖ ପାଣି ଅଛି। ବୋଉ ରାଗିକି ପଳେଇ ଆଇଲେ, ଝିଅ ଟିଭି ଦେଖେଇଦେଲାନି। ବୋଉ ରାଗିକି ପଳେଇଲେ, କହିଲେ ଯାଉ ଶୋଇମି। ପିଆଜ କଞ୍ଚା ଲଙ୍କା ଏକଡ଼ା ସବୁ ପକେଇଦେଲୁ। ଗରମ ମସଲା, ପିଆଜ, କଞ୍ଚା ଲଙ୍କା। ଆଉ ଟିକେ ତେଲ ଦେଲୁନି।
ଟିକେ ଦରକାର ହେଲେ ଦିଆହବ, ମଉଳିଗଲେ ତେଲ କାଇଁ।
ଯେ ଯେତେ କମ୍ ତେଲରେ ରୋଷେଇ କରିବୁ ସେତେ ଭଲ, ପେଟ ପାଇଁ ଭଲ, ପାଟିକୁ ବି ସ୍ୱାଦ।
ହଁ, ଉଲ୍ଟି ପଡିଲି ସାଙ୍ଗେ ସାଙ୍ଗେ।
ହୁଁ।
ଉଲ୍ଟି ପଡିଲି ସାଙ୍ଗେ ସାଙ୍ଗେ।
ପିଆଜ ହେଇଗଲା, ଆଉ ତେଲ ପକେଇଲୁନି?
ନା। ଖାଇ ସେଇଭଳିଆ ସମୟ ସବୁ। পেঁয়াজ সন্তলা হয়ে গেল।
কি বেঙ্গলি বলছি, ইস!
ହଳଦୀ বলছি।
হ্যাঁ।
ମସଲା ଏବେ ପଡ଼ବ ନା କ'ଣ କୁହନ୍ତି?
মশালা পড়বো। বল বল বল, বেঙ্গলি বল।
ଯେତିକି ଜାଣିଛୁ ସେତିକି ନା କ'ଣ ମନେ ପଡୁନି।
ଦେ।
ଆମର ପିଆଜ ମସଲା।
ଟମାଟୋ ପିଆଜ ମସଲା କଷା ହେଇଗଲା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଲା। ପୁରା ନାଲି ଟହ ଟହ କରିଦେଲା ସେ।
ଢାବା ଢାବା।
ପୁରା ଟେଷ୍ଟି ଖାବାର ବାନା হচ্ছে। ତ ଭାଇ କହୁଛନ୍ତି ଗୋଟେ ରେଷ୍ଟୁରାଣ୍ଟ ଖୋଲିବା ପାଇଁ। ରେଷ୍ଟୁରାଣ୍ଟ ଖୋଲିଲେ ଆସିକି ସେଫ୍ ହବୁ ନା।
ତମେ ଚାଲ, ମୋର ସେଇଠି ବାଜା ଫାଜା ବଜେଇବ। ହେଲା, ତଳ ସ୍ତରକୁ ପଳେଇବ। ପଇସା ଗୁପଚୁପ ବାଲା ପାଖରେ ଯେତିକି ପଇସା, ଗୁପଚୁପ ବାଲା ତିନି ତାଲା ଚାରି ତାଲା ବିଲ୍ଡିଂ କରୁଛନ୍ତି।
ଆଉ
ଆମେ କି ପଇସା?
ପ୍ରଥମେ ଲୁଣ ଗଲା, ତାପରେ ଲଙ୍କାଗୁଣ୍ଡ ଗଲା, ହଳଦୀ ଗୁଣ୍ଡ ଟିକିଏ ଗଲା।
ଆଉ ଟିକେ ଥାଉ।
ଆଉ
ଲଙ୍କା ଗୁଣ୍ଡ ଗୋଟେ ପକେଇକି।
ପକଉନୁ, ଲଙ୍କା ବାଟିନୁ, ପକା।
ହଁ, ଏତିକି ଥାଉ।
ହୁଁ, ମସଲା ବଢ଼ିଆ କଷି ହେଇଗଲାଣି।
ହେଇଗଲାଣି।
ହୁଁ, ଏ ଚିକେନ୍ ପକେଇ ଦଉନୁ, ଚିକେନ୍ ପକେଇ କଷିବୁନି? ଚିକେନ୍ ଟିକେ ମସଲା ସାଙ୍ଗରେ।
ଖାଲି ମସଲା ଖାଇବା।
କଷା କରିବୁ, ବୁଝିଲୁ? ବେଶୀ ପାଣି କରିବୁନି। ପାଣି ଅଛି ନା କ'ଣ? ଛାଣିକି ପକଉନୁ।
ହଁ।
ଛାଣି ପକେଇବୁ।
ମାଲ ପଳେଇବ ସବୁ।
କି ମାଲ ରହିଛି, ମାଲ ପଳେଇବ।
ତେଲ ପକେଇଥିଲୁ ନା ତେଲ?
ନା।
ହଁ, କୁଆଡ଼େ?
ମୁଁ ତେଲ ପକେଇନି। ବେଶୀ ତେଲ ଭଲ ନୁହେଁ ଦେହ ପାଇଁ। କ'ଣ?
ପାଣି ଗୁଡ଼ା ସିନା କାଢ଼ିଛି ନା, କ'ଣ ଅଣ୍ଡା ଫଣ୍ଡା ପକେଇଛୁ ନା କ'ଣ?
ଏ ନା, ଅଣ୍ଡା କୋଉଠୁ ଆଇଲା କି?
ଇଏ କ'ଣ?
ସେଇ ଇଏ ଗୁଡ଼ା କ'ଣ କହନି, ହଳଦୀ ଗୁଡ଼ାକ ବସିଯାଇ ତ, ସେଇଗୁଡ଼ା। ଅଣ୍ଡା ପକେଇ ଗୁଡ଼େଇ କାହିଁ ରଖିବୁ?
ପକାନ୍ତି ଅଣ୍ଡା? ଅଣ୍ଡା ପକା ହୁଏ?
ଅଣ୍ଡା ଅଛି ନା, ଅଣ୍ଡା ପକେଇବି।
ଡିମ୍ ଆଠଟା ଡିମ୍ ଆଇଥିଲା ପା, ଆଠଟା ଡିମ୍।
ডিম খতম হয়ে গেছে, ডিম নেই রে বাবা।
ବଡ଼ ବଡ଼ ପିସ୍ କରିବି ଶଳା, କହିଲି ଛୋଟ ଛୋଟ କରିବନି।
ଭାଙ୍ଗିଦେଲା ଗ୍ୟାସ୍ ଫ୍ୟାସ୍ ସବୁ ଭାଙ୍ଗିଦେଲା ସେ। ଚିକେନ କରି କଲା ସଇଲା ବେଳକୁ ଗ୍ୟାସ୍ ଫ୍ୟାସ୍ ଭାଙ୍ଗି ଦେଇଥିବ ବୋଧେ।
ଏତେ କମଜୋରିଆ କାହିଁକି?
କମଜୋରିଆ? କେତେ ୱେଟ୍ ଜାଣିଛୁ ନା ଏଇଟା?
ଆଉ କଣ? ଆଉ ଭାଙ୍ଗି ଯାଉଛି କି ଭିତର?
ତାର ଯଦି କହିବ ମୁଁ ତା ଦେହରେ ପଥର ପୋତିବି ସେ କେମିତି ହବ?
ଆଉ ଯୋଉ ଦୋକାନ, ଫାଷ୍ଟ ଫୁଡ ଦୋକାନ ବାଲା ଯୋଉ ପିଟୁଛନ୍ତି, ତାଙ୍କର କିଛି ହଉନି।
ତାଙ୍କର କ'ଣ ଯାଉଛି? ତାଙ୍କର ରୋଜଗାର କରୁଛନ୍ତି, ଡେଲି ପଇସା ହେଉଛି ତାଙ୍କର। ଭାଙ୍ଗିଲେ କି? ଚିକେନ କଷା ବର୍ତ୍ତମାନ କଢ଼ା ହେଉଛି।
ଚିକେନ କଷା ରେଡି।
ଚିକେନ କଷା ରେଡି। କାଢ଼, ଆଉ ଦୁଇ ଚାରି ପିସ୍ କାଢ଼, ଖାଇବା ସେତେବେଳେ ନା ସେତେବେଳେ ଭାତ ସାଙ୍ଗରେ କମ୍ ଖାଇବା।
ମୁଁ ନା କାଟୁଛୁ।
କାଟ ତା ଏତିକି ଥାଉ।
ଆ ପିସା ଦି ଜଣ ତ ଏବେ।
ପଗଲା ଚାଲିଆ, ଚିକେନ କଷା ଖାଇବୁ ଯଦି। ମାମୁଁ ଏକଦମ ଜବରଦସ୍ତ ଚିକେନ କଷା କରିଛି।
ଆ
ସେଠି ନେଇଆ।
ନା, ଏଇখানে ବସ। ବୋଉ ଆମର ଖାଇଲେଣି ଚିଙ୍ଗୁଡ଼ି ତରକାରୀ ଲଗେଇକି। ଚାଲ ଚାଲ ଚାଲ, ଆମେ କଷା ଖାଇ। ଆମ ବଡ଼ ବିଲେଇ ବସିଲା, ଚିକେନ କଷା ଖାଇବ।
ହଁ, ବିଲେଇ।
ଆଉ ବୁଆ ଖା ଖା, ଥଣ୍ଡା କରି ଖା। ଏ ଲାଲ ଟହ ଟହ ଚିକେନ ଝୋଳ କିଏ ଖାଇବ ପଳେଇ ଆସ। କଡ଼ାଟା ସିଧା ରଖରେ। ଏ ଲାଲ ଟହ ଟହ ଚିକେନ ଝୋଳ, ଲାଲ ଟହ ଟହ ଚିକେନ ଝୋଳ।
ଏଇ ବିଲକୁଲ ଖାଇବୁନି, ମୁଁ ଗଲେ ଖାଇବା।
ନା।
ହେଇପାରିବନି, ହେଇପାରିବନି।
ମାମୁଁ ଏତେ କଷ୍ଟ କରିକି ରାନ୍ଧିଛି, ସେ ଆଗେ ଖାଇବ ନା ଆଉ।
ନା।
ଚାଖିଦେ, ଚାଖିଦେ। ଇସ୍, ହେଇଛି ଲୁଣ ଫୁଣ ସବୁ।
ଟିକେ ଲୁଣ ହବେ ଆଉ।
ଟିକେ ଲୁଣ ହବେ। ଖାଇଯାଅ, ଖାଇଯାଅ, ଖାଇଯାଅ।
କାହିଁକି ହଉଛୁ?
ଚିକେନର କଷା ଗୁଣ ଗାଇଯାଅ, ଚିକେନ କଷାର ଗୁଣ ଗାଇଯାଅ।
ଖା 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 ଖା, ତ ମାନ ଉଠି ପଡ଼ିଲେଣି। ନାଦି ପକ।
ନାଦି ପକ।
ନାଦି ପକ, ପେଟକୁ ପେଟେ, ପେଟକୁ ପେଟେ।
ଲଞ୍ଚ ରେଡି ହେଇଯାଇଛି, ନାଦି ପକ ସମସ୍ତେ।
ଟୁଟ ପଡ଼ୋ।
ଟୁଟ ପଡ଼ୋ। ସେଫ୍ ପ୍ରଭାସ ବସନ୍ତ ରାୟର ଡେଲିସିୟସ୍ ଚିକେନକୁ ଏନ୍ଜୟ କର।
ଟୁଟ ପଡ଼ୋ। ମୁଁ ଯୋଉଭଳିଆ ଖାଉଛି ସେଭଳିଆ ଖା, ଆଉ ସେମିତି ଢାଳି ହବନି। ତୁ ପା ନିଜେ କହିଲୁ କଞ୍ଚା ଖାଇବି ଝୋଳ ରସଟା। ଖାଉନୁ କାହିଁକି? ଦାନ୍ତ ଦେଖେଇଲେ କଣ ହବ?
ହଉ, ଖା ଖା ଖା, ଚାଲାକିଆ ଖା।